ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି, ସବୁଦିନ ତ ଚିକେନ୍ ଉପରେ କ'ଣ କରାଯାଉଛି, ତ ଆଜିର ଭିଡ଼ିଓଟି ଗୋଟେ କରିବା ମାଛ ଉପରେ। ଆଉ ଗୋଟେ ମାଛ ଗୋଟେ ଆଇଟମ୍ ଯିବା, ଦେଖିବା କ'ଣ କରିବା। ମାଛ ମାନେ କ'ଣ କୁହନି ସାଙ୍ଗମାନେ, ମୁଁ ବାଙ୍ଗଲୋର ଆଉ ହାଇଦ୍ରାବାଦ ମାଛ କହିଲେ ମୋତେ ଲାଗେ ଏମାନଙ୍କ ଜ୍ୱର, ମାଛ ଖାଆନ୍ତି ନାହିଁ। ଆମର ମୁଁ ଯେ ପିଜିର ଅଛି, ସେ ପିଜିର ଆମେ ଯେତେବେଳେ ବି ଆଗରୁ ମାଛ କରିଛି, ଆପଣମାନେ ତ କେବେ ମାଛର ଭିଡ଼ିଓ ଦେଖିନଥିବେ, ତ ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି। ମାଛ ତ ଯେବେ ଭିଡ଼ିଓ ବି କରିଛେ, ଯେବେ ଯେବେ ମାଛ ରୋଷେଇ କରିଛେ, ଆନାକୁ ଯାଚିଛେ, ଆନା ମାନେ ସେ ମନା କରିଦେଇ, ସେ ମାଛ ଖାଇନି, ଏପଟେ ମାନେ କଣ୍ଟା ଲାଗେ। ତ ଏପଟେ ତ ମାଛ ଖାଆନ୍ତିନି ସେମିତି ବେଶୀ। ତ ଚାଲନ୍ତୁ, ଆମ ସହିତ ରୁହନ୍ତୁ। ଆଉ ଏପଟେ ମାଛ ବି ଆପଣଙ୍କୁ ଦେଖିବି, ସେ ଯେ ଟୁନା ଫିସ୍ କୁହନ୍ତି ନା, ଆଖି ନାକ ଅଗର ତୀର ଥାଏ ଯେ ତା ଶୁଣ୍ଢ ଅଗର, ସେ ମାଛ ଦେଖିବା। ତ ଚାଲ ଯିବା, ଆଉ ଏକାଥରେ ମାଛ ପାଖରେ ଭେଟିବା। ଦେଖିବା ଦେଖିବା ନା।
ରାସ୍ତା ଦେଖେଇବା, ଆମେ ଯେଉଁଠି ଯାଉଛେ ରାସ୍ତା ଦେଖେଇବା, ଦୋକାନ ଫୋକାନ ଦେଖେଇବା।
ଦୋକାନ ଫୋକାନ ଦେଖିବା।
ହଁ। ଅଜୟ।
ହଁ?
ये कैसे?
ମାଛ ଆଉ ଟୁନା ଫିସ୍ ଗୋଟେ ପଡ଼ିଛି, ଟୁନା ଫିସ୍।
କୁକୁରଟା କାଟି ପକେଇଛନ୍ତି ଅଧା।
ଭାଇ, ଏକ ଭାଇ।
कैसे? 550।
550।
ये छोटा वाला नहीं है? और ये थोड़ा रेट कितना होता है? ये ବେଶୀ ବଡ଼ ହେଇଗଲା, ରାତିରେ ଖାଇଦେବା କ'ଣ?
ହଁ।
ଅଧିକ ବଡ଼ ହେଇଗଲା।
ତାପରେ ଖାଇଦେବା। ସେଠି ଚିକେନ କଟା ବି ଚାଲିଛି ସେପଟର। ଚିକେନ ମଟନ୍ ବି ଟିକେ କାଟନ୍ତି, ଉପରେ ମଟନ୍ କାଟନ୍ତି। ଆମର ପେମେଣ୍ଟ ହେଉଛି, ମାସ ତ ଏଠି ପେମେଣ୍ଟ କରୁଛି।
ଲାଲମଣି ଥାଇକି କି କରୁଛ?
ତ ସାଙ୍ଗମାନେ, ଗୋଟେ ମାଛ ଦେଖ, ମାଛଟା ଦାମ କହିଲା ମାନେ 550। ସେ ମାଛଟା ବୋଧେ ଆମର ଏପଟେ, ଏଇ ମାଛଟା ହେଉଛି ଆମର ସେପଟେ ବୋଧେ ମାନେ ଶିଳା ଟାଇପ୍ର ମାଛଟା ଟିକେ ଶିଳା, ଆମର ସେପଟେ ଶିଳା ମାଛ କହୁଛି। ସେପଟେ ହାର୍ଡ଼ଲି ଶିଳା ମାଛ ଆଉ ଏମିତି ବଡ଼ ବଡ଼ ହେଲେ ବି ପଡ଼ିଯିବ ହାର୍ଡ଼ଲି 100, 100ରୁ 120 ଭିତରେ।
ଏଇଟା ଦେଖ, ଲାଞ୍ଜ ଖାଲି କାଟି ପକାଇଛି।
ହେଲା। କିନ୍ତୁ ଏଠି ହେଉଛି 550 ହେଲା। ଆଉ ଏଇଟା ଦେଖ, ଟୁନା ଫିସ୍ କୁହନ୍ତିନି, ଟୁନା ଫିସ୍, ଖାଲି ଲାଞ୍ଜ ଗୋଟେ କଟେଇ ତା ମୁଣ୍ଡ ନାହିଁ।
ନା, ସବୁ ବରଫ ଦେଇକି ରଖ।
ପୁରା ବରଫ ଦେଖନ୍ତୁ, ବରଫର ପୁରା ସଜେଇ ଦେଇଛନ୍ତି।
ମାଛ ଛଟପଟ ଲାଗୁଥିବ।
ଆମର ତ ଦେଖିଥିବେ, ଆମର ତ ମାଛ କିଭଳିଆ। ଥରେ ମୁଁ ଗୋଟେ ମାଛ ଧରିଥିଲି, ଗୋଟେ ବଡ଼ ମାଛ ଧରିଥିଲି, ବଞ୍ଚିଥିଲା, ତଳେ ଛାଡ଼ି ଦେଇଥିଲି, ଲାଞ୍ଜ ମାଇଲା, ଏ ଜାଗାରେ ମାଇଲା, ମୁଁ ପାଖାପାଖି 2 ଦିନ ପାଖାପାଖି ଇଏ ଛିଡ଼ା ହେଇପାରୁନଥିଲି, ଏତେ ଜାଗାରେ ମାରିଲା। ଆଉ ଏପଟେ ଦେଖ, ଇଏ ମାଛ ପୁରା ବରଫରେ ରଖାହେଇଛି। ଏ ମାଛ ସବୁ ରେଟ୍, ଏଇ ଯେ ମାଛଟା ହେଉଛି ଆମର ବାଉଲ ମାଛ। ଇଏ ମାଛଟା ରେଟ୍ ହେଉଛି ଏଠି 350, 350 ହେଲା। ଆଉ ବାଙ୍ଗଲୋର ଏଠି 350, ଆମର ସେପଟର ବାଉଲ ମାଛ କେତେ, 180, 170 ଏମିତି। କ'ଣ କରିବ ଏମିତି ଏଠି ମାନେ ପୁରା ଛୁଇଁ ହେବନି।
ଏଇଟା କେଡ଼େ ଟାଉଟରି ମାରୁଛ? ଏଇଟା 190, ସେଇଟା 180।
ନା, ଆକ୍ଚୁଆଲି ବାଉଲଟା ଆକ୍ଚୁଆଲି 190, ଟାଉଟରି ମାରିଥିଲି ଗୋଟେ ଖୁସି ଆଉ।
ତ ବାଙ୍ଗଲୋରରେ ଅଛି ମାନେ ସବୁ ଜିନିଷ ରେଟ୍ ଆଉ।
ଆମର ମାଛ ରେଟ୍ ସରିଗଲା, ଆଉ ମାଛ ପଳେଇଗଲା କାଟିବା ପାଇଁ, ବିଲ୍ ଆସିଗଲାନି।
144 ଟଙ୍କା ହେଇଛି ହେଲା।
144 ହେଇଯାଇଛି।
ପେମେଣ୍ଟଟା କର, ପେମେଣ୍ଟ କର, ପଇସା ନାହିଁ। ମୋବାଇଲ ପେମେଣ୍ଟ କର। ଉପରକୁ ଟିକେ ଦେଖ, ଉପରକୁ।
ମାଛ ନେଇଗଲେ। ତ ଚାଲନ୍ତୁ, ଆମେ କ'ଣ ରୋଷେଇ କରିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଚାଲ।
କିଛି ନ କରିବା।
ଏଇଠି ଦେଖ, ଲାଇଭ୍ ଚୋରି ହେଉଛି। ଅଜୟ ଏଇଠି ଲାଇଭ୍ ଚୋରି କରୁଛନ୍ତି ଟମାଟୋ। ଏଇ ଅଜୟ, ଏଇଟା କ'ଣ ତୁମ ଷ୍ଟୋର୍ ରୁମ୍?
କେମିତି ଦ୍ୱିପହରେ, ଖୋଲା ଦ୍ୱିପହରେ କେମିତି ଚୋରି। ଓ ଆସିଗଲେ, ଆଳୁ ବି ଚୋରି ହେଇଗଲା। ଆଉ ଚାଲ, ଏବେ ମାଛଟାକୁ ଟିକେ ପରିଷ୍କାର କରିଦେବା ଧୋଇକି, ତାପରେ ଟିକେ ମ୍ୟାରିନେଟ୍ କରିଦେବା। ତ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତ ସେଇଥିପାଇଁ ଟିକେ ଛୋଟ କରୁଛି, ଛୋଟ ମାନେ ଛୋଟ କରିବା ପାଇଁ ଟିକେ ଚେଷ୍ଟା କରୁଛି। ଆଉ ଚାଲ, ଏକାଥରେ ଲାଷ୍ଟ ଦେଖାବା। ମାଛ ଧୋଇ ସାରିଲା ପରେ, ହଳଦୀ, ଲୁଣ, ଲଙ୍କା ଯାହା ଯାହା ସବୁ ଗୋଳିଆ କଥା ଗୋଳି ସାରିଲା ପରେ ଏକାଥରେ ଡାଇରେକ୍ଟ କିଚେନ୍ ରୁମ୍ରେ ଦେଖାବା। ଚାଲ। ତ ମ୍ୟାରିନେଟ୍ କରିସାରିଛେ। ଆଉ ମ୍ୟାରିନେଟ୍ କରିସାରିକି ଏଠି କଢ଼ାଟା ଗରମ ହେଇସାରିଲା ପରେ ଟିକେ ତେଲଟା ପକେଇକି ଆଉ ତାପରେ ଟିକେ ପିଆଜ ପୁରା ପତଳା କରି କାଟିବେ। ପତଳା କରିକି କାଟି ସାରିକି ପକାଇଦେବେ। ତାପରେ ଆମେ ଟିକେ ଆଉ ପିଆଜକୁ ତେଲରେ ଟିକେ ଭାଜିବା। ଆଉ ମାନେ ଏଇଟା କ'ଣ ହେଉଛି, ମାଛ ବେସର ହେଉଛି। ତ ମାଛ ବେସରରେ ମାଛଟା ବି କଞ୍ଚା ପଡ଼େ, କିଛି କଞ୍ଚା ପକାନ୍ତିନି, କିଛି ଭାଜିକି ପକାନ୍ତି। ତେଣୁ ଆମେ ତାର କଞ୍ଚା ପକାଇବା। ତ ସେଥିପାଇଁ ପିଆଜଟାକୁ ବେସର ସହିତ, ବେସର କରିବା ପାଇଁ ହେଲେ ପିଆଜଟାକୁ ବେଶୀ ଇଏ କରିବେନି, ବେଶୀ ଫ୍ରାଏ କରିବେନି, ହାଫ୍ ଫ୍ରାଏ ହେବ। ହାଫ୍ ଫ୍ରାଏଠୁ ଆହୁରି ଯେତେ କଞ୍ଚା ରହିବ ଭଲ ଲାଗିବ। ତ ଦେଖନ୍ତୁ, ୟା ପରେ ମୁଁ ଟିକେ ଟମାଟୋ ଟିକେ ପକାଇ ଦେଉଛି। ଆଉ ଟମାଟୋଟା ମେନ୍ କଥା ହେଉଛି, ବେସର ଟାଇମ୍ର ଟମାଟୋ, ପିଆଜ ଆଉ ଯାହା ଯାହା ଧର କଞ୍ଚା ଲଙ୍କା ହଉ କି ଅଦା ରସୁଣ ପେଷ୍ଟ ଏକାଥରେ ପେଷ୍ଟ କରିକି ବି ତେଲ ସହିତ ତାପରେ ବି ଢାଳି ପାରିବେ। ତେଣୁ ଆମର ତ ସେ ସୁବିଧା ନାହିଁ, ତେଣୁ ଆମେ ତ ଏମିତି କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଟିକେ ଅଦା ପକାଇ ଦେଉଛି। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ଏଠିକା ଅଦାଟା ଏତେ ଭଲ ନୁହେଁ, ଏଠି ଖଟା ଖଟା ଟିକେ ଲାଇଫ୍ ଟାଇପ୍ର ଲାଗେ। ତ କିନ୍ତୁ ଖଟା ଲାଗେ, କିନ୍ତୁ ଭଲ। ଇଏ ମାଛ ବେସର ଖଟା ଆଇଟମ୍ ପାଇଁ ଇଏ ଅଦା, ଏପଟକା ଅଦା ଭଲ, ଅଦା ରସୁଣ ପେଷ୍ଟ ଭଲ। ତ ଦେଖନ୍ତୁ, ଆଉ ଏବେ ହେଇଗଲାଣି, ମୋ ହାଫ୍ ଫ୍ରାଏ ଉପରେ ହେଇଗଲାଣି। ମୁଁ ଟିକେ ବେଶୀ ଫ୍ରାଏ କରିଦେଇଛି, ଓନ୍ଲି ବେଶୀ ଫ୍ରାଏ କରିବେନି। କଞ୍ଚା ଲଙ୍କାଟା ମୁଁ ଫାଷ୍ଟ ପକାଇବା କଥା, ମୁଁ ଟିକେ ଲେଟ୍ରେ ପକାଇଲି, ତ କିଛି ଅସୁବିଧା ନାହିଁ। ତ ଚାଲ, ଆଉ ଦେଖନ୍ତୁ, ଆଉ ଟିକେ ମାନେ ଟିକେ ଲାଗିଯାଉଛି, ତ ସେଇଥିପାଇଁ ଟିକେ ପାଣି ପକାଇଦେଲି। ଆଉ ଯେଉଁମାନେ ଏ ମାଛ ବେସର ରୋଷେଇ ଯେଉଁମାନେ ଦେଖନ୍ତି, ଯେଉଁମାନେ ଜାଣିଥିବେ, ତ ସେମାନେ ଯଦି ମୋର ଅଲଗା କିଛି ଆଇଟମ୍ ଅଛି କି ଅଲଗା କୌଣସି ପ୍ରୋସେସ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ତ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଏସବୁ କରୁଛି କିଚେନ୍, ତଥାପି ରୋଷେଇ ଜାଣିଛି, ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଚାଲ, ଆମ ସହିତ ବି ରୁହନ୍ତୁ। ଆଉ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଭୁଲ ରହୁଛି ଯେ ଏମିତି ମାନେ ପ୍ରୋସେସଟା ଏମିତି ହେବାର ଥିଲା, ଏମିତି କରିବାର ଥିଲା, ତ ତେଣୁ ସେଇଟା କମେଣ୍ଟରେ ଜଣାଇବେ। ତ ଏଠି ପାଣି ଟିକେ ମାନେ ମସଲା ହେଇସାରିଲା ପରେ, ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ଟିକେ ଏଠି କ'ଣ ସୋରିଷ ପେଷ୍ଟ ପକାଉଛି। ଆଉ ଆମର ତ ନାହିଁ ସୋରିଷ, କଞ୍ଚା ସୋରିଷ ଆମର ତ ନାହିଁ। ଗ୍ରାଇଣ୍ଡିଙ୍ଗ ଥିଲେ ଆମେ କଞ୍ଚା ସୋରିଷ ଟିକେ ଆଣିକି ପେଷ୍ଟ କରିଥାନ୍ତୁ। ତେଣୁ ଆମେ ଡାଇରେକ୍ଟ ସୋରିଷ ପେଷ୍ଟ ପକାଉଛୁ। ଆଉ ଏଠି ଦେଖନ୍ତୁ, ଆଉ ମାଛର ମୁଁ ଯେଉଁ ମାଛ ମ୍ୟାରିନେଟ୍ କରିକି ରଖିଥିଲି, ତ ସେଇଟା ଏବେ ଟିକେ ପକାଇ ଦେଉଛି, କଞ୍ଚା ମାଛ। ତ ଆପଣ ଯଦି ଚାହିଁବେ କି ଯେଉଁମାନେ ଚାହିଁବେ ହାଫ୍ ଫ୍ରାଏ ମାଛ କରିପାରନ୍ତି, ମାଛ କିଛି ହାଫ୍ ଫ୍ରାଏ କରି ପକାନ୍ତି। ତେଣୁ ଆମେ ଟିକେ ମାଛ ଓଡ଼ିଆ ଷ୍ଟାଇଲ୍ ମାଛ ତେଲ ଝାଳ ଖାଇବା, କଞ୍ଚା ମାଛ ଝୋଳ ଖାଇବା, ତ ସେଥିପାଇଁ ଆମେ ଟିକେ ଏଇଭଳିଆ ପକାଇଲୁ। ତ ଏବେ ଟିକେ ପାଣି ଟିକେ ଦେଇକି, ତ ମାଛଟା ଢାଳି ଦେଇକି ତ ଟିକେ ଲୁଣ ଫୁଣ ପକାଇଦେବା। ଏଇ ଦେଖନ୍ତୁ, ଟିକେ ଲୁଣ ପକାଇ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି। ତାପରେ କ'ଣ କରୁଛି, ମୋତେ ଟିକେ ଧନିଆ ଗୁଣ୍ଡ ଟିକେ ପସନ୍ଦ, ତେଣୁ ମୁଁ ଟିକେ ଧନିଆ ଗୁଣ୍ଡ ପକାଇଦିଏ। କିଛି ପକାନ୍ତିନି, ଆପଣ ପକାଇବେ ତ ଆପଣଙ୍କ ଇଚ୍ଛା। ତାପରେ ଢାଙ୍କିଦେବେ। ତାପରେ କିଛି ସମୟ ପରେ ପୁଣି ଢାଙ୍କା ଖୋଲିଦେବେ। ଦେଖନ୍ତୁ, ପୁରା ପୁରା ବାଷ୍ପରେ ଦେଖନ୍ତୁ, ମୋ କ୍ୟାମେରା ଯେମିତି ପୁରା ଅନ୍ଧାର ହେଇଯାଇଥିଲା। ଦେଖନ୍ତୁ, ପାଣି ମାନେ ଫୁଟେଇ ଫୁଟେଇ ଆସିଲାନି, ମୋ ମାଛ ବି ଫ୍ରାଏ ହେବା ପାଇଁ ଗଲାନି, ମାଛ ମାନେ ସିଝା ହେଇଗଲାନି, ସରି, ମୁଁ ଫ୍ରାଏ କରିଦେଲି। ଆଉ ଟିକେ ଦେଖ, ଆମେ ତ ମୁଁ ଟିକେ ଲଙ୍କା ଖାଇତେ ଭଲ ପାଏ, ତେଣୁ ଆମ ଟିକେ ତେଣୁ ଲଙ୍କା ହେଲେ ଟିକେ ଭଲ ଲାଗେ। ତେଣୁ ସେଇଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଏକ୍ସଟ୍ରା ପକାଇଦେଲି ଆଉ ଟିକେ ଲୁଣ ବି ପକାଇ ଦେଉଛି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଭଲ ଲାଗିଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କେଉଁଠୁ କେଉଁମାନେ ଦେଖୁଛନ୍ତି, ଟିକେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ। ତ ଏଠି ହେଇଗଲାନି, ଟିକେ ଗରମ ହେଇସାରିଲା ପରେ ଟିକେ ତେଲ ପକାଇଦେଲେ, ଟିକେ ତେଲଟା କ'ଣ ସୋରିଷ ତେଲରେ ଲାଷ୍ଟ ପକାଇଦେଲେ ଟିକେ ବାସ୍ନାଟା ଭଲ ଆସେ, ଟିକେ ସେଣ୍ଟଟା ଭଲ ଆସେ। ସେଥିପାଇଁ ମୁଁ ତେଲ ପକାଏ। ମୋ ଘରେ ଯେ ବୋଉ ରୋଷେଇ କରନ୍ତି, ମୁଁ ଦେଖି ମୋ ବୋଉଙ୍କ ପାଖରୁ ମୁଁ ଦେଖି ଦେଖି ଶିଖିଛି ରୋଷେଇ। ତ ଘରେ ତ ରୋଷେଇ ତ ଭଲ, ସେପଟେ ବି ସେ ତାଙ୍କର ଅଲଗା ଷ୍ଟାଇଲ୍ରେ କରନ୍ତି, ମୁଁ ଟିକେ ଏଠି ଅଲଗା ଷ୍ଟାଇଲ୍ରେ କରୁଛି। ଆମର ତ ଘର ଗ୍ରାଇଣ୍ଡର ଫାଇଣ୍ଡର ଗ୍ରାଇଣ୍ଡିଙ୍ଗ କରି କରାଯାଏ ନା, ତେଣୁ ମୁଁ ଟିକେ ଅସୁବିଧା ଟିକେ ହେଉଛି। ଆଉ ତ ଦେଖନ୍ତୁ, ମୋର ମାଛ ଏବେ ମାନେ ସିଝା ହେଇଗଲାନି, ସିଝିଗଲାନି। ତ ଆଉ କିଛି ସମୟ ୟାକୁ ଫୁଟେଇବା ପାଇଁ ରଖିଦେବା, ତାପରେ ଦେଖିବା। ଆଉ ଏଇ ତ ଦେଖନ୍ତୁ, ଏବେ ମାଛ ପୁରା ମୋର ରେଡ଼ି। ମାଛ ତେଲ ଝାଲ ଆମର ରେଡ଼ି, ଓଡ଼ିଆ ଷ୍ଟାଇଲ୍ ମାଛ ତେଲ ଝାଲ। ଆପଣମାନେ ଦେଖିପାରୁଥିବେ କେମିତିକା ସୁନ୍ଦର ହେଇଛି। ତ ଖାଇଲେ ଯେ ଜଣାପଡ଼ିବ କେମିତିକା କ'ଣ ହେଇଛି। ତ ଏବେ ମୁଁ ଟିକେ କାଢ଼ି ଦେଉଛି। ହଉ, ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓ ଟିକେ ଦେଖିଲେ। ଆଉ ଯେଉଁମାନେ କୌଣସି କିଛି ଯଦି ପ୍ରୋବ୍ଲେମ୍ ହେଇଛି, କିଛି ଆମର ପ୍ରୋସେସ୍ରେ କିଛି ଭୁଲ ଅଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ସପୋର୍ଟ ହେଲେ ହିଁ ମୁଁ ଟିକେ ଆଗକୁ ଯାଇପାରିବି। ତ ଦେଖନ୍ତୁ, ତ ଆମର ତ ରେଡ଼ି ହେଇଗଲା। ହଉ, ଏବେ ଟିକେ ଖାଇବା। ଆଉ ଚାଲ,